ବିବାହ, ବ୍ରତ, ଗୃହ ପ୍ରବେଶ ହେଉ ବା କୌଣସି ବି ବିଧି ପୂଜା କରୁଥିବା ସମୟରେ ପୁରୋହିତ ଓ ଯଜମାନ ସଂକଳ୍ପ ମନ୍ତ୍ର ପଢ଼ିଥାନ୍ତି। ଚାଲନ୍ତୁ ଜାଣିବା ଏହି ସଂକଳ୍ପ ମନ୍ତ୍ରର ଅର୍ଥ। ଶ୍ଲୋକର ପ୍ରଥମ ଛଅଟି ଶବ୍ଦରେ ବିଷ୍ଣୁ ଭଗବାନଙ୍କ ମହିମାକୁ ସ୍ତୁତି କରାଯାଇଛି ତଥା ଭଗବାନ ବିଷ୍ଣୁଙ୍କ ଆଦେଶରେ ଶୁଭାରମ୍ଭ କରାଯିବା କଥା କୁହାଯାଇଛି। ଶ୍ଲୋକର ପରବର୍ତ୍ତୀ ଭାଗରେ ବ୍ରହ୍ମାଣ୍ଡର ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ସମୟ ଗଣନା କରାଯାଇଛି। ଆଜି ବ୍ରହ୍ମାଙ୍କ ଆୟୁଷର ପ୍ରଥମ ଅଧା ସମୟ ବିତି ଦ୍ୱିତୀୟ ଅଧା ସମୟର ଆରମ୍ଭ ହେଉଛି। ବ୍ରହ୍ମାଙ୍କ ବୟସ 100 ବ୍ରହ୍ମା ବର୍ଷ। 100 ବ୍ରହ୍ମା ବର୍ଷ ମଧ୍ୟରୁ 50 ବର୍ଷ ବିତିଯାଇଛି ଓ ଦ୍ୱିତୀୟ 50 ବର୍ଷର ଆରମ୍ଭ ହୋଇଛି, ଅର୍ଥାତ୍ 51ତମ ବ୍ରହ୍ମା ବର୍ଷର ପ୍ରଥମ ଦିନ। ଶ୍ୱେତବରାହ କଳ୍ପରେ ପ୍ରତିକଳ୍ପର ଭିନ୍ନ ଏକ ନାମ ଅଛି, ମାତ୍ର ମତ୍ସ୍ୟ ପୁରାଣରେ
30 କଳ୍ପର ତ ବାୟୁ ପୁରାଣରେ
34 କଳ୍ପର ଉଲ୍ଲେଖ ଅଛି। ଚଳନ୍ତି ମନ୍ୱନ୍ତର ହେଉଛି ସପ୍ତମ ତଥା ବୈବସ୍ୱତ ମନ୍ୱନ୍ତର। 28ତମ ଯୁଗ କଳିଯୁଗରେ, କଳିଯୁଗର ପ୍ରଥମ ଚରଣରେ। ଚାଲନ୍ତୁ 28ତମ ଯୁଗର ଟିକେ ଗଣନା କରିବା। କଳିଯୁଗ 4,32,000 ବର୍ଷ, ଦ୍ୱାପର ଯୁଗ 8,64,000 ବର୍ଷ, ତ୍ରେତୟା ଯୁଗ 12,96,000 ବର୍ଷ, ସତ୍ୟ ଯୁଗ 17,28,000 ବର୍ଷ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏ ଚାରି ଯୁଗ ମିଶେଇ ଏକ ଚତୁର୍ଯୁଗ ହୁଏ। 71 ଚତୁର୍ଯୁଗରେ ଏକ ମନ୍ୱନ୍ତର ହୁଏ। 14 ମନ୍ୱନ୍ତରରେ ଏକ କଳ୍ପ ହୁଏ। 14 ମନ୍ୱନ୍ତରରେ 15ଟି ସନ୍ଧ୍ୟା ମାସ ଥାଏ। ଆଉ ଏହି ସନ୍ଧ୍ୟା ମାସର ସମୟ
ହେଉଛି ଏକ ସତ୍ୟଯୁଗ।
ତ 15 ସନ୍ଧ୍ୟା ମାସର ସମ୍ପୂର୍ଣ୍ଣ ସମୟ ହେଉଛି 6 ଚତୁର୍ଯୁଗ। 14 ମନ୍ୱନ୍ତର ତ 71 ଚତୁର୍ଯୁଗର 994 ଚତୁର୍ଯୁଗ, ଆଉ 15 ସନ୍ଧ୍ୟା ମାସ 6 ଚତୁର୍ଯୁଗ, ସବୁ ମିଶେଇ ଏକ କଳ୍ପ 1000 ଚତୁର୍ଯୁଗ, ଯାହା 14 ମନ୍ୱନ୍ତର ହୁଏ।
ଅର୍ଥାତ୍
ଏହି ଏକ କଳ୍ପ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ବ୍ରହ୍ମାଙ୍କ ଦିନକୁ କଳ୍ପ ଓ ବ୍ରହ୍ମାଙ୍କ ରାତିକୁ ପ୍ରଳୟ କୁହାଯାଏ। ଦିନ ଓ ରାତି ମିଶି ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ଆଉ 360 ବ୍ରହ୍ମା ଦିନରେ ଗୋଟିଏ ବ୍ରହ୍ମା ବର୍ଷ ହୁଏ। ଆଉ ବ୍ରହ୍ମାଙ୍କ ଆୟୁ 100 ବର୍ଷ। ବର୍ତ୍ତମାନ
ଛଅଟି ମନ୍ୱନ୍ତର ପୂରି ସପ୍ତମ
ତଥା ବୈବସ୍ୱତ ମନ୍ୱନ୍ତର ଚାଲିଛି।
ପୁନଶ୍ଚ ବୈବସ୍ୱତ ମନ୍ୱନ୍ତରର ଛଅଟି ଚତୁର୍ଯୁଗର ସମାପ୍ତି ଘଟିଛି। ସପ୍ତମ ଚତୁର୍ଯୁଗର
ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଅର୍ଥାତ୍ 27ଟି ଯୁଗର ଆଉ ବର୍ତ୍ତମାନ 28ତମ ଯୁଗ କଳିଯୁଗ ଚାଲିଛି।
ସମାପ୍ତି ଘଟିଛି।
ଶ୍ଲୋକର ପରବର୍ତ୍ତୀ ଭାଗରେ ଭୂଭାଗ ଓ ସ୍ଥାନ ବିଷୟରେ କୁହାଯାଇଛି ତଥା ସମ୍ବତ, ମାସ, ପକ୍ଷ, ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଇତ୍ୟାଦିର ଗଣନା କରାଯାଇଛି ଓ ତତ୍ପଶ୍ଚାତ ଯଜମାନଙ୍କ ବିଷୟରେ କୁହାଯାଇଥାଏ। ଯୁଗ ଯୁଗରୁ ଏହି ସମୟର ଗଣନା ଶ୍ଲୋକ ମାଧ୍ୟମରେ ପିଢ଼ି ଦର ପିଢ଼ି ଆମକୁ ଜଣାଯାଇଛି ଓ ଭବିଷ୍ୟତକୁ ଆସିବା ପିଢ଼ିକୁ ଏହି ଗଣନା ହସ୍ତାନ୍ତର ହେବ। ଏହି ସଂକଳ୍ପ ଶ୍ଲୋକ ମାଧ୍ୟମରେ ଆମେ ଜାଣିଲେ ଏ ସୃଷ୍ଟିର ବୟସ। ଧନ୍ୟବାଦ।
Thank you for watching.